ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ଥମୁନି ରାଜନୀତି। ଆଜି ବିଜେପିର ଜଣେ ବରିଷ୍ଠ ନେତ୍ରୀ ତାଙ୍କୁ ଭେଟିଛନ୍ତି। ବିଜେପି ନେତ୍ରୀ ତଥା ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ ଚାମେଲିଙ୍କୁ ହସ୍ପିଟାଲରେ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଲୋଚନା କରିବା ସହିତ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ଏ ସମ୍ପର୍କରେ ଦଳୀୟ ଶୀର୍ଷ ନେତୃତ୍ୱଙ୍କୁ ଜଣାଇବେ ବୋଲି ଅର୍ଚ୍ଚନା ନାୟକ କହିଛନ୍ତି। ସେପଟେ ପ୍ରଥମ ଥର ପାଇଁ ଚାମେଲିଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ହସ୍ପିଟାଲ କର୍ତ୍ତୃପକ୍ଷ। ଚାମେଲିଙ୍କ ଚିକିତ୍ସା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ଏହି ଟିମ୍ରେ ମେଡିସିନ, ସର୍ଜରୀ, କାର୍ଡିଓଲୋଜି ଓ ଇଏନ୍ଟି ବିଭାଗର ବିଶେଷଜ୍ଞମାନେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଯଦିଓ ସେ ସମ୍ପୂର୍ଣ୍ଣ ବିପଦମୁକ୍ତ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ସ୍ଥିର ହୋଇନାହିଁ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି।
ନିଶ୍ଚିତ ଭାବରେ ଏଇସବୁ କଥାରେ ଦଳରୁ ଉର୍ଦ୍ଧ୍ୱକୁ ଯାଇକିରି ଆମକୁ ବିଚାର କରିବାକୁ ପଡିବ ଏବଂ ମୁଁ ଏ ବିଷୟରେ ମଧ୍ୟ ଦଳର ଉଚ୍ଚ କର୍ତ୍ତୃପକ୍ଷ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି କେମିତି ଏଇ ଘଟଣାର ଠିକ ଭାବରେ ତଦନ୍ତ ହବ ଏବଂ ଦୋଷୀ ଦଣ୍ଡ ପାଇବ, ଲୋକଙ୍କର ଭରସା ସରକାରଙ୍କ ଉପରେ ରହିବ, ସେ ଉପରେ ନିଶ୍ଚିତ ଭାବରେ ମୁଁ ସୂଚନା ଦେବି।
ପାରାମିଟର ସବୁ ଷ୍ଟେବୁଲ ଅଛି। ଆମର ଯାହା ଯେଉଁ ପାରାମିଟରକୁ ନେଇକି ଆମେ କହିବା ସୁସ୍ଥତା, ସେଗୁଡ଼ିକ ସବୁ ଠିକ୍ ଅଛି ଏବଂ 4 ଜଣ ସ୍ପେଶାଲିଷ୍ଟ ତାଙ୍କୁ ଦେଖୁଛନ୍ତି, medicine specialist, surgery specialist, cardiologist, chest specialist and ENT specialist। ତାଙ୍କୁ ଆମେ 15 ନମ୍ବର କ୍ୟାବିନରେ ରଖିଛୁ।
ଆଜି ମହାକାଳପଡ଼ା ପୋଲିସ ଚାମେଲିଙ୍କୁ ଜବତ କରିଥିବା ମୋବାଇଲ ଫୋନ୍ ତାଙ୍କ ବାପାଙ୍କୁ ହସ୍ତାନ୍ତର କରିଛି। ତାଙ୍କ ଜାମିନ ପାଇଁ ମଧ୍ୟ ଆବେଦନ କରାଯାଇଛି। ଚାମେଲିଙ୍କ ଓକିଲ ହସ୍ପିଟାଲରେ ଭେଟି ପରବର୍ତ୍ତୀ ଆଇନଗତ ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଚାମେଲି ବେଶ୍ ଦୁର୍ବଳ ହୋଇପଡ଼ିଥିବା ବେଳେ କିଛି ମାତ୍ରାରେ ତାଙ୍କ ମେମୋରି ଲସ୍ ହୋଇଥିବା ତାଙ୍କ ଓକିଲ କହିଛନ୍ତି।
ଅଫିସ ନାହିଁ, ଅପାଙ୍କର ମୋର ପୁରୁଣା ସମ୍ପର୍କ। ଅପା ବହୁତ ଭଲ ଲୋକ। ମୋ ପାଖରେ ସେ ଠିଆ ହେଇଛନ୍ତି ଆସି, ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ବି ଆସାମମାନେ ଆରେଷ୍ଟ ହୁଅନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ତ 7 ଦିନ ଟାଇମ୍ ଦେଇଥିଲେ, କଣ ତାଙ୍କ ପାଖକୁ?
ନା।
ତେଣୁକରି ତାର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ସୁଧୁରିବା ପରେ ଆଜି କେନ୍ଦ୍ରାପଡ଼ା ମେଡ଼ିକାଲରେ ତାକୁ ମୁଁ ଆଲୋଚନା କଲି ଏବଂ ତା ବିରୁଦ୍ଧରେ ହେଇଥିବା ସମସ୍ତ ଆଲିଗେସନକୁ ତାକୁ ପଚାରିଲା ପରେ ସେ ସମ୍ପୂର୍ଣ୍ଣ ଆଲିଗେସନ ମିଥ୍ୟା ଏବଂ ଜାଣିଶୁଣି ତାକୁ ଜେଲରେ ପୁରେଇବା ପାଇଁ ଆଉ ତାର ସ୍ୱରକୁ ବନ୍ଦ କରିବା ପାଇଁ ସେ ଆଜି ମଧ୍ୟ ଜେଲରେ ଦେଖିଲେ ବ୍ରୁଟାଲି ଆସଲ୍ଟ ତାଙ୍କୁ କରାଯାଇଛି। ପୋଲିସ ମାନେ ତାଙ୍କୁ ବ୍ରୁଟାଲି ଆସଲ୍ଟ କରିଛନ୍ତି। ତାର ବିଭିନ୍ନ ଶରୀରର ବିଭିନ୍ନ ଜାଗାରେ ଇଞ୍ଜୁରି ମାନେ ଅଛି।
ସେପଟେ ହସ୍ପିଟାଲର 15 ନମ୍ବର କ୍ୟାବିନରେ ଚାମେଲିଙ୍କୁ ତାଙ୍କ ନିଜ ଲୋକ ଭେଟିବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।